ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, କେଉଁ ଦେଶର ଲୋକେ ସବୁଠାରୁ ଅଧିକ ଖବରକାଗଜ ପଢ଼ନ୍ତି? Option A Bharat, option B Hong Kong, option C Indonesia, option D Sri Lanka. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ହଂକଂ। ପ୍ରଶ୍ନ ନମ୍ବର 2, ଭାରତରେ ରାଜନୈତିକ ଅଧିକାରର ମୁଖ୍ୟ ସ୍ରୋତ କ'ଣ ଅଟେ? ଅପସନ୍ ଏ ସମ୍ବିଧାନ, ଅପସନ୍ ବି ବିଧାନସଭା, ଅପସନ୍ ସି ଜନସାଧାରଣ, ଅପସନ୍ ଡି ସାଂସଦ। ଦର୍ଶକ ବନ୍ଧୁ, ସଠିକ ଉତ୍ତର ହେଉଛି ଅପସନ୍ ସି ଜନସାଧାରଣ। ପ୍ରଶ୍ନ ନମ୍ବର 3, କେଉଁ ଦେଶରେ ଅପବ୍ୟବହାର କରିବା ଦ୍ୱାରା 5 ବର୍ଷ ଜେଲଦଣ୍ଡ ଦିଆଯାଏ? Option A Cuba, option B America, option C Ukraine, option D ଦକ୍ଷିଣ କୋରିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କ୍ୟୁବା। ପ୍ରଶ୍ନ ନମ୍ବର 4, ମନୁଷ୍ୟ ଶରୀରରେ ରକ୍ତର ମାତ୍ରା କେତେ ଲିଟର ହୋଇଥାଏ? ଅପସନ୍ ଏ 1ରୁ 2 ଲିଟର, ଅପସନ୍ ବି 3ରୁ 4 ଲିଟର, ଅପସନ୍ ସି 7ରୁ 8 ଲିଟର, ଅପସନ୍ ଡି 5ରୁ 6 ଲିଟର। ଦର୍ଶକ ବନ୍ଧୁ, ସଠିକ ଉତ୍ତର ହେଉଛି ଅପସନ୍ ଡି 5ରୁ 6 ଲିଟର। ପ୍ରଶ୍ନ ନମ୍ବର 5, କେଉଁ ଫଳ ଖାଇସାରିଲା ପରେ 1 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବା ଉଚିତ ନୁହେଁ? ଅପସନ୍ ଏ ଆମ୍ବ, ଅପସନ୍ ବି ଲିଚୁ, ଅପସନ୍ ସି କମଳା, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କମଳା। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ରହିଛି? Option A Assam, option B Madhya Pradesh, option C Jharkhand, option D Odisha. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 7, ସାପ ସିଡ଼ି ଖେଳର ଆରମ୍ଭ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B England, option C Pakistan, option D Bharat. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭାରତ। ପ୍ରଶ୍ନ ନମ୍ବର 8, ଜିଆ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଚର୍ମ, ଅପସନ୍ ବି ଫୁସଫୁସ, ଅପସନ୍ ସି ନାକ, ଅପସନ୍ ଡି କେଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଚର୍ମ। ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟକୁ ମନ୍ଦିରର ପୁଣ୍ୟଭୂମି ବୋଲି କୁହାଯାଏ? Option A Odisha, option B Tamil Nadu, option C Kerala, option D Maharashtra. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 10, କେଉଁ ଦେଶକୁ କ୍ଷୁଦ୍ର ଭାରତ ବା ଛୋଟ ଭାରତ ବୋଲି କୁହାଯାଏ? Option A Sri Lanka, option B Bangladesh, option C Fiji, option D Bhutan. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫିଜି। ପ୍ରଶ୍ନ ନମ୍ବର 11, ପନିର ଅଧିକ ଖାଇଲେ କେଉଁ ରୋଗ ହୋଇଥାଏ? Option A cancer, option B ହୃଦରୋଗ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ରକ୍ତଚାପ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରକ୍ତଚାପ। ପ୍ରଶ୍ନ ନମ୍ବର 12, ଏମିତି କେଉଁ ଜୀବ ଅଛି ଯିଏକି କେବେ ବି ପାଣି ପିଇ ନଥାଏ? ଅପସନ୍ ଏ ମାଛ, ଅପସନ୍ ବି ବେଙ୍ଗ, ଅପସନ୍ ସି କଇଁଛ, ଅପସନ୍ ଡି କଙ୍ଗାରୁ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବେଙ୍ଗ। ଶେଷ ପ୍ରଶ୍ନଟିଏ ଆପଣମାନଙ୍କ ପାଇଁ, ଇଣ୍ଡିଆ ଗେଟ୍ ଭାରତର କେଉଁ ସହରରେ ଅବସ୍ଥିତ? Option A New Delhi, option B Mumbai, option C Hyderabad, option D Kolkata. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।